ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ଚାରିଛକଠାରେ ଏକ ଜଳଛତ୍ର ଖୋଲାଯାଇଛି। ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ମହେନ୍ଦ୍ର ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସମାଜସେବୀ ସଚେତନ ପାତ୍ର, କୃଷ୍ଣଚନ୍ଦ୍ର ରାଉତ, ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କର, ସମ୍ପାଦକ ବସନ୍ତ ଦାସ, ସମ୍ପାଦକ କେଦାରନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମା ମଙ୍ଗଳାଙ୍କ ଦ୍ୱିତୀୟ ପାଳିରେ ବହୁ ଭକ୍ତ ଯାତାୟାତ ହେଉଥିବା ବେଳେ ଭକ୍ତଙ୍କୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ କରାଯାଇଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନ୍ୟପ୍ରାଣୀ କାର୍ଯ୍ୟାଳୟ ଅଧୀନ ବତିଘର ପଞ୍ଚାୟତର କଜଳପାତିଆ ଗାଁର ବାବଲ ପାତ୍ର ଆଜି ଶୌଚ ହେବା ପାଇଁ ଗାଁ ପାଖ ନଦୀ କୂଳକୁ ଯାଇଥିଲେ। ସେଠାରେ ଶୌଚ ହେଉଥିବା ସମୟରେ ବୁଦାମୂଳେ ଲୁଚିଥିବା ଜଙ୍ଗଲୀ ବାରହା ବାବଲକୁ ଆକ୍ରମଣ କରିଥିଲା। ବାବଲଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରୁ ବାବଲକୁ ଉଦ୍ଧାର କରି ବତିଘର ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବାବଲଙ୍କ ପେଟ ଓ ପିଠି, ହାତରେ ଅନେକ ସ୍ଥାନରେ କ୍ଷତ ବିକ୍ଷତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ। ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପୁରୀ ସହର ନରେନ୍ଦ୍ର କୋଣ ପୁରୀ ମହିଳା ବିଦ୍ୟାଳୟର ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାର ସିଂଙ୍କ ପୌରୋହିତ୍ୟରେ 2 ଦିନ ହେବ ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଦେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରତିରକ୍ଷା ହର୍ଷିତା ପ୍ରଧାନ, ସ୍ୱାଗତିକା ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳର ଶିକ୍ଷା ଦେଉଛନ୍ତି। ଏହି କାର୍ଯ୍ୟକ୍ରମର ସଂଯୋଜକ କମଳ ଲୋଚନ ପ୍ରଧାନ ନେତୃତ୍ୱରେ ସଞ୍ଚାଳିତ ହେଉଛି। କ୍ରୀଡ଼ା ଶିକ୍ଷକ ସରୋଜ କୁମାର ରଣସିଂହ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ।
ସରକାରଙ୍କର ଯୁବ ବ୍ୟାପାର ତରଫରୁ ଆତ୍ମରକ୍ଷା କୌଶଳ ପିଲାମାନଙ୍କୁ ଦିଆଯାଉଛି। ଝିଅ ପିଲାମାନେ ନିହାତି ନେବା ଦରକାର, କାରଣ ଜୀବନରେ ଯେଉଁ ଘାତ ପ୍ରତିଘାତ ଆସୁଛି ତାକୁ କେବଳ ସାମ୍ନା କରିବା ପାଇଁ। ସେଥିପାଇଁ ତାର ଇଂଲିଶ ଟର୍ମରେ ଅଛି ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ। କାରଣ ନିଜକୁ କିଭଳି ବିପଦରୁ ରକ୍ଷା କରିବେ, ଏ କୌଶଳ ଶିକ୍ଷା ଦେବାର ମୁଖ୍ୟ କାରଣ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରରେ ପଡ଼ିଲା ତାଲା। ସେବାୟତ ଓ ଦକ୍ଷିଣାକୁ ନେଇ ପୂଜକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଦୁଇ ଗୋଷ୍ଠୀ ସେବାୟତ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମନ୍ଦିରର ସମସ୍ତ ନୀତିକାନ୍ତି ଠପ୍ ହୋଇଛି। ଠାକୁରଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଦର୍ଶନ ନ ପାଇ ଦ୍ୱାର ମୁହଁରୁ ଫେରିଯାଉଛନ୍ତି। ଘଟଣାସ୍ଥଳରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଚନ୍ଦନପୁର ଥାନା ପୋଲିସ ମୁତୟନ ହୋଇଛନ୍ତି। ଏହା କେବେ ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ତିର୍ତ୍ତୋଲ ବ୍ଲକର ନୂତନ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କ ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ନୂତନ ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଟାଙ୍ଗୀ ବ୍ଲକରେ ଆତ୍ମନିଯୁକ୍ତି ଶିବିର, କମ୍ପାନୀ ସହ ଯୋଡ଼ି ହେଲେ 80 ବେକାର। ଗ୍ରାମାଞ୍ଚଳ ବେକାର ଯୁବ ଯୁବତୀମାନଙ୍କୁ ତାଲିମ ସହ ଆତ୍ମନିଯୁକ୍ତି ନିମନ୍ତେ ଏକ ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ଏହି ଶିବିରକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ ଉଦ୍ଘାଟନ କରିଥିଲେ।
ଡିଡିୟୁଜେକେୱାଇ କହିଲେ ଦୀନଦୟାଲ ଗ୍ରାମ୍ୟ କୌଶଳ ଯୋଜନା। ଏଇଟା ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଯୋଜନା, ଦୁଇଟାକ ମିଶିକି ଏଇ ଯୋଜନା ଦିଆହେଇଛି, ଯେଉଁ ଯୋଜନାରେ ମିଶନ ଶକ୍ତି ଓର୍ମାସ ଦ୍ୱାରା ୟାକୁ କାର୍ଯ୍ୟକର୍ତ୍ତା କରାଯାଉଛି। ଯେଉଁମାନେ ବେକାରୀ ଯୁବତୀମାନେ, ଯେଉଁମାନେ ପାଠଶାଠ ପଢ଼ିକି ଗାଁ ଗହଳିରେ ରହିଯାଇଛନ୍ତି, ଜବ୍ର ସୁଯୋଗ ପାଉନାହାନ୍ତି, ଓଡ଼ିଶା ସରକାର ଏଇଥିପାଇଁ ଏ ଯୋଜନାଟା କରିଛନ୍ତି। ଏ ଯୋଜନା ନାଁ ହେଉଛି ଡିଡିୟୁଜେକେୱାଇ।
ଆଚ୍ଛା, କେତେ ବର୍ଷ ହେଲା ଏ ଯୋଜନା ଆରମ୍ଭ ହେଲାଣି ଆଉ ଆଜି ପର୍ଯ୍ୟନ୍ତ କେତେ ପିଲା କର୍ମନିଯୁକ୍ତି ପାଇଲେଣି, ବିଶେଷ କରି ଏଇ ବ୍ଲକ?
ଡିଡିୟୁଜେକେୱାଇ ଏଇ ଯୋଜନାଟା ପ୍ରଥମେ ଫାଷ୍ଟ ଆମର 2014ରୁ ଷ୍ଟାର୍ଟ ହେଇଛି। ଆଉ ପାଖାପାଖି ଆମର ଓଡ଼ିଶାରେ 6-7 ହଜାର ପାଖାପାଖି ପିଲା ପ୍ଲେସମେଣ୍ଟ ପାଇଲେ। ଆଉ ପ୍ଲେସମେଣ୍ଟ ପାଇକି ପିଲାମାନେ ବହୁତ ବି ଖୁସି ଅଛନ୍ତି। ସରକାରଙ୍କର ଏଇ ପ୍ରକାର ଯୋଜନାକୁ ମୁଁ ବହୁତ ହି ଧନ୍ୟବାଦ ଜଣାଉଛି। ଆଉ ବେସିକାଲି ଭାରତ ସରକାର, ଓଡ଼ିଶା ସରକାରଙ୍କ ଏ ଯୋଜନାକୁ ମୁଁ ଅଧିକ ଅଧିକ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏ ଯୋଜନାରେ ସାମିଲ ପାଇଁ କ'ଣ ଯୋଗ୍ୟତା ବା କ୍ୱାଲିଫିକେସନ୍ କ'ଣ ତାର ରହିଛି?
ଆଜ୍ଞା ଦେଖନ୍ତୁ, ଫାଷ୍ଟ ତ ଆମେ ଦେଖିବା ପିଲାର କ୍ୱାଲିଫିକେସନ୍ କ'ଣ ଅଛି। ଯେଉଁ ଅନୁସାରେ ଟ୍ରେଡ୍ ଅଛି, ମାନେ ଆମ ପାଖେ ଚାକିରି ଆଭେଲେବୁଲ୍ ବ୍ଲକରେ ଅଛି, ସେଇ ଅନୁସାରେ ପିଲାର କ୍ୱାଲିଫିକେସନ୍ ଦେଖାଯିବ। ଯେଉଁମାନେ +2 ପାସ୍ କରିଥିବେ, ସେମାନଙ୍କୁ ବିପିଓ ହଉ, ଡାଟା ଏଣ୍ଟ୍ରି ହଉ, ସେଥିରେ ଜବ୍ ଦିଆଯାଉଛି। ଯେଉଁମାନେ 10th ପଢ଼ିଥିବେ, ତାଙ୍କୁ ହୋଟେଲ ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଗାର୍ଡ଼ ଏ ବିଷୟରେ ଟ୍ରେନିଂ ଯାଉଛି। କ୍ୱାଲିଫିକେସନ୍ ଅନୁସାରେ ପିଲାମାନଙ୍କୁ ଜବ୍ ସିଲେକ୍ସନ୍ କରାଯାଉଛି।
ଆଚ୍ଛା, ପିଲାମାନେ ଏଠି ସିଲେକ୍ସନ୍ ହେଲା ପରେ ଯେଉଁ ତାଲିମ ନେବେ, ସେ ତାଲିମ ଦାୟିତ୍ୱ କିଏ ବୁଝିବ ଆଉ କେମିତି କ'ଣ ତାଲିମ ନେବେ, ତା ବାବଦରେ ଟିକେ କୁହନ୍ତୁ।
ଶୁଣନ୍ତୁ, ପିଲା ଫାଷ୍ଟ ବ୍ଲକରେ କାଉନସିଲିଂ ହେବେ। ପିଲା ଯେତେବେଳେ ଟ୍ରେନିଂ ସେଣ୍ଟର ଯିବେ, ଯେଉଁ ପିଲା ଟ୍ରେନିଂ ନେବାକୁ ଯିବ ସେଠି, ସେ ପିଲା ଟ୍ରେନିଂ ନେବା ଭିତରେ ଟ୍ରେନିଂ ହଲ୍ରେ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସୁବିଧା ମିଳିବ, ରହିବା ସୁବିଧା, ଖାଇବା ସୁବିଧା, ତାର ମେଡ଼ିକାଲ ଟେଷ୍ଟ। ତାପରେ ପିଲା ଯେଉଁ ଚାପ୍ଟର ଉପରେ ଯାଇଥିବ ଟ୍ରେନିଂ ନେବା ପାଇଁ, ସେଇ ଟ୍ରେନିଂ ନେଇସାରିଲା ପରେ ତାକୁ ତାପରେ ପ୍ଲେସମେଣ୍ଟ ଦିଆଯିବ।
ଆଚ୍ଛା, ଅନେକ ପିଲା ଅଧାରୁ ଛାଡ଼ିକିରି ପଳେଇ ଯାଉଛନ୍ତି, ଯାହା କୁହାଯାଉଛି ସେଇ ସୁବିଧା ମିଳୁନାହିଁ, ପିଲା ହଇରାଣ ହେଉଛନ୍ତି, ଏମିତି ଅଭିଯୋଗ ଆସେ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲା ଆମେ କହିପାରିବାନି। ଏଇଟା କୌଣସି ସେଣ୍ଟରରେ ହୁଏ ନାହିଁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ଏଠି ପିଲାମାନେ ଆରାମସେ ଟ୍ରେନିଂ ନିଅନ୍ତି ଆଉ ଟ୍ରେନିଂ ହଲ୍ରେ ସବୁ ପ୍ରକାର ଫେସିଲିଟି ଅଛି, ପିଲାମାନଙ୍କ ପାଇଁ ସୁବିଧା ବି ଅଛି ଆଉ ପିଲାମାନେ ଆରାମସେ ଟ୍ରେନିଂ ନେଇକି ଜବ୍ କରିପାରିବେ।
କଟକ ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।